ଏ ହେଉଛି ଜଗନ୍ନାଥ ପ୍ରସାଦ ଅଳସୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏଠାରେ ଡାକ୍ତର ନଥିବା ବେଳେ ଜଣେ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଅନ୍ୟପକ୍ଷରେ ଗତ 3 ବର୍ଷ ହେଲା ଏଠାରେ କ୍ୱାର୍ଟର୍ସ ନିର୍ମାଣ ହୋଇଥିଲେ ମଧ୍ୟ ତାହା ହସ୍ତାନ୍ତର ହୋଇନାହିଁ, ଯେଉଁଥିପାଇଁ ଅପରାହ୍ନ 4ଟା ବାଜିଲା ବେଳକୁ ସମସ୍ତ କର୍ମଚାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ମାରି ଚାଲିଯାଉଛନ୍ତି। ଫଳରେ ଅଞ୍ଚଳବାସୀଙ୍କ ଜରୁରୀକାଳୀନ ସେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟପକ୍ଷରେ ନିର୍ମାଣ ଗୃହଗୁଡ଼ିକ ଘାସ ଗଛ ଉଠି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ କାନ୍ଥ ବାଡ଼ଗୁଡ଼ିକରେ ବଡ଼ ବଡ଼ ଫାଟ ଦେଖାଗଲାଣି। ନିମ୍ନମାନର କାମ ହୋଇଥିବାରୁ ବ୍ୟବହାର ପୂର୍ବରୁ ଏଭଳି ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ନିର୍ମାଣ ହୋଇଥିବା ଶୌଚାଳୟଗୁଡ଼ିକ ମଧ୍ୟ ଖୁବ୍ ନିମ୍ନମାନର ହୋଇଥିବାରୁ ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ମେଡିକାଲର ଏଭଳି ପରିସ୍ଥିତିକୁ ନେଇ ଉଭୟ ଅଞ୍ଚଳବାସୀଙ୍କ ସମେତ ମେଡିକାଲ ଷ୍ଟାଫ୍ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମର ଏଠି ଦୁଇ ତିନିଟା ପଞ୍ଚାୟତ ଲୋକ ଡିପେଣ୍ଡ କରନ୍ତି। ପର୍ ଡେ 40ରୁ 50 ପେସେଣ୍ଟ ହୁଅନ୍ତି। କିନ୍ତୁ ଦୁଃଖର କଥା ଯେ ଆମର ଏଠି ଜଣେ ଡାକ୍ତର ଆଜି ପର୍ଯ୍ୟନ୍ତ ଏଠି ଡାକ୍ତର ଜଣେ ଦେଖା ନାହିଁ। ଜଣେ ଡାକ୍ତର ଆସିଥିଲେ, ସେ 3 ମାସ ରହିଲେ, କିନ୍ତୁ 3 ମାସରେ ଗୋଟେ ଦିନ ବି ଡ୍ୟୁଟି କଲେନି। ସେ ତାଙ୍କୁ ନେଇକି ସିଏସ୍ସିରେ ଡ୍ୟୁଟି କରାଯାଏ। ସେ ରିଜିଡ଼ ହେଇକି ଲାଷ୍ଟରେ ଜେଆର୍ ହେଇକି ପଳେଇଲେ, ଜୁନିୟର ରେସିଡେନ୍ସ ହେଇକି ପଳେଇଲେ, ପୁରୀ ପଳେଇଲେ। ସକାଳ 8ଟାରୁ ଖୋଲା ହେଉଛି ଓପିଡ଼ି, ଯେତିକି ଟାଇମ୍ ରହିବା କଥା ସକାଳ ଦିନ ଏଇ 8ଟାରୁ 12ଟା, 4ଟାରୁ 6ଟା ଆମର ଓପିଡ଼ି ଖୋଲା ହେଉଛି। କିନ୍ତୁ ଓପିଡ଼ି ପରେ ଲୋକ ଆଉ ରୋଗୀ ସେବା ପାଇପାରୁନାହାନ୍ତି।
ଏଇଟା ଆଜ୍ଞା ଡାକ୍ତର କେହି ରହୁନାହାନ୍ତି, କମ୍ପାଉଣ୍ଡର ରହୁଛି। ଆଉ ଚିକିତ୍ସା ସେ ପୁରା ତାଙ୍କ ଆସିଲେ ସବୁ ଦେଉଛି କରୁଛି ତ ଡାକ୍ତର ନାହାନ୍ତି। ରାତି ଅଧରେ ଗୋଟେ ଅସୁବିଧା, ଚାବି ପକେଇ ଦେଇ ପଳାଉଛନ୍ତି ଆଉ।
ପ୍ରାୟ 60ରୁ ଉର୍ଦ୍ଧ୍ୱ ଗ୍ରାମର ବାସିନ୍ଦା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରୁମ୍ ରହିଛି, ହେଲେ ଏଲ୍ଟି ନାହାନ୍ତି। କୌଣସି ଷ୍ଟାଫ୍ ନର୍ସ ମଧ୍ୟ ନଥିବା ବେଳେ ଏନ୍ଏମ୍ ମଧ୍ୟ ନାହାନ୍ତି, ଯାହାଫଳରେ ଚିକିତ୍ସା ବାଧାପ୍ରାପ୍ତ ହେଉଛି। ସାମାନ୍ୟ ଚିକିତ୍ସା ପାଇଁ ରୋଗୀ ଜଗନ୍ନାଥ ପ୍ରସାଦ କିମ୍ବା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରୁ ପ୍ରାୟ 40 କିଲୋମିଟର ଦୂରକୁ ଯିବାକୁ ବାଧ୍ୟ ହେଉଛନ୍ତି। ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ଡିଣ୍ଡିମା ପିଟୁଥିବା ବେଳେ ଏତେ ସବୁ ଯୋଜନା କାହା ପାଇଁ?
ଚିକିତ୍ସା ସାର୍ ଭଲ ଭାବେ ଚାଲିଛି, କିନ୍ତୁ ଯେତେ ଜଣ ଷ୍ଟାଫ୍ ରହିବା କଥା ସେତେ ଜଣ ନାହାନ୍ତି। ଆଉ ଲୋକଙ୍କୁ ଟ୍ରିଟମେଣ୍ଟ ତ ଆମେ ନିହାତି ଦେବା ନା, ଷ୍ଟାଫ୍ ଥାଆନ୍ତୁ କି ନଥାନ୍ତୁ, ତ ନିଜେ କରିବାକୁ ପଡ଼ୁଛି ସବୁ ଆଉ।
ଆମର ଷ୍ଟାଫ୍, ଫିଲ୍ଡ ଷ୍ଟାଫ୍ ତିନି ଜଣ ଏନ୍ଏମ୍ ଅଛନ୍ତି, ଜଣେ ସୁପରଭାଇଜର, ଜଣେ ଫାର୍ମାସିଷ୍ଟ ଅଛନ୍ତି ପିଏଚ୍ଏନ୍ୟୁ ପାଇଁ, ଆଉ ସୁଇପର ଜଣେ ଅଛନ୍ତି, ଆଟେଣ୍ଡାଣ୍ଟ ଜଣେ ଅଛନ୍ତି, ଆଉ ସିକ୍ୟୁରିଟି ଗାର୍ଡ଼ ଜଣେ ଅଛନ୍ତି। ଆମକୁ ଦରକାର ଏଠି କେବଳ ଗୋଟେ ମେଡ଼ିକାଲ ଅଫିସର ଜଣେ ଦରକାର ଆଉ ଗୋଟେ ଷ୍ଟାଫ୍ ନର୍ସ ଦରକାର।
ସରକାରଙ୍କ ପକ୍ଷରୁ ଛତୁ ଫୁଟିଲା ଭଳି ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି, ହେଲେ ଡାକ୍ତର ନାହାନ୍ତି। କେବଳ କୋଠା ନିର୍ମାଣ କରାଯାଇ ଠିକାଦାରମାନଙ୍କୁ ସନ୍ତୁଷ୍ଟ କରାଯାଉଛି। ଅନ୍ୟପକ୍ଷରେ ସେଗୁଡ଼ିକ ହସ୍ତାନ୍ତର ମଧ୍ୟ ହେଉନାହିଁ, ଯାହାଫଳରେ ନିର୍ମାଣାଧୀନ କୋଠା ବର୍ଷ ବର୍ଷ ଧରି ଖତ ଖାଉଛି। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।